ଆଜି ଆମେ ସମଦଶକ ମିତ୍ର ଏକକ ପ୍ରଣାଳୀରେ କିଭଳି ଭାବରେ ଆଜି ଆମେ ଗୁଣନ କରିବା, ସେ ବିଷୟରେ ଆଜି ଆମେ କିଛି ପାଠ ପଢ଼ିବା। ସର୍ବପ୍ରଥମେ ଧ୍ୟାନ ଦେବା, ଗୋଟେ ଅଛି 82, ଗୋଟେ ଅଛି 88। ଆମେ ଗୋଟେ ଅଛି 15, ଆଉ ଗୋଟେ ଅଛି 15, ଗୋଟେ 25, ଆଉ ଗୋଟେ 25, ଆଉ ଗୋଟେ 18, ଆଉ ଗୋଟେ 12। ଏଇଭଳି ଭାବରେ ଆମେ କିଭଳି ଭାବରେ ସମଦଶକ ମିତ୍ର ଏକକ ପ୍ରଣାଳୀରେ ଗୁଣନ କରିବା, ସେ ବିଷୟରେ ଆଜି ଆମେ କିଛି ପାଠ ପଢ଼ିବା। ଆମେ ଏଇଟା ହେଉଛି ଏକକ ଘର, ଏଇଟା ହେଉଛି ଦଶକ। ଏକକ ଘର ପ୍ରଣାଳୀ ଅନୁସାରେ ଆମେ ଗୁଣନ କରିବା। ଆଗରୁ ଆମେ ଜେନେରାଲ ଗୁଣନ ଦିକିଆ ପ୍ରଣାଳୀ ଆମେ ସବୁବେଳେ ଶିଖିଛେ, ବଟ୍ ଆଜି ଆମେ ଶିଶୁ ମନ୍ଦିର ଯେଉଁ ସମଦଶକ ମିତ୍ର ସେ ବିଷୟରେ ପଢ଼ିବା। 8 ଦୁଗୁଣେ 8 ଦୁଗୁଣେ କେତେ?
16।
8ର ପର
9।
9 ହେଇଯିବ। 9 0 5। ତେବେ ଆମେ ଏଇଠି ଆନ୍ସର କେତେ ପାଇବା ପିଲାମାନେ? ନା ଏଇଟା ହଉଛି 8 ଦୁଗୁଣେ 16 ଅଛି, 8ର ପର 9, 9 0 72, ତେବେ 72 16 ହବ ଆନ୍ସର। ବୁଝିହେଲା? ତାପରେ ଆମେ ଯିବା ପରବର୍ତ୍ତୀ ପର୍ଯ୍ୟାୟ। ଏଇଠି କଣ ଯଦି ଅଛି, ଠିକ ସେଇଭଳି ଭାବରେ କରିବା। 5 ପଞ୍ଚା କେତେ ଆସିବ? 25। ଏକର ପର କେତେ? 2। 2 କେ ଅତଏବ ଆନ୍ସର ଆମେ କେତେ ପାଇବା?
2।
200।
225।
ଠିକ ସେଇଭଳି ଭାବରେ ଗୋଟେ 25 ଗୁଣନ 25 ଅଛି ସେମିତି। 5 ପଞ୍ଚା
25।
2ର ପର 3, 3 ଦୁଗୁଣେ ଅତଏବ ଆନ୍ସର କେତେ ପାଇଲେ ଆମେ?
6। 625।
ଠିକ ସେଇଭଳି ଭାବରେ ଆମେ କରିବା। 8 ଦୁଗୁଣେ କେତେ?
16।
8 ଦୁଗୁଣେ 16।
16।
ଏକର ପର 2 କେ
2। 2।
ତାହେଲେ ଆମେ ଏଠି କେମିତି ଉତ୍ତର କେମିତି ପାଇବା?
216।
200।
16।
ଏଇଟା ବୁଝିହେଲା ତ? ବର୍ତ୍ତମାନ ଆମେ ଏଇଟା ବର୍ତ୍ତମାନ କଲେ ଆମେ କଣ ନା ସମଦଶକ ମିତ୍ର ଏକକ ପ୍ରଣାଳୀରେ ଆମେ ଗୁଣନଟି କଲେ।